ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ମଙ୍ଗରାଜପୁର ପଂଚାୟତର ହସିଣା ଗ୍ରାମରେ ଆଜି ଇଲେକ୍ଟ୍ରି ଡ଼ିପାଟମେଣ୍ଟ ତରଫରୁ ଆସିଥିବା ଷ୍ଟାଫମାନେ ଯେଉଁ ବୋଲର ଗାଡ଼ି ନେଇ ଆସିଥିଲେ, ସେ ଗାଡ଼ିର ଫିଟନେସ୍ ନଥିବାରୁ ସେ ଗାଡ଼ିକୁ କିଛି ଲୋକ ଓ ମହିଳାମାନେ ଅଟକ ରଖି ଆରଟିଓକୁ ଯୋଗାଯୋଗ କରିଥିଲେ। ଗାଡ଼ି ସିଜ୍ ନହେବା ପର୍ଯ୍ୟନ୍ତ ଗାଡ଼ି ହସିଣା ଗ୍ରାମରୁ ଯାଇପାରିବ ନାହିଁ ବୋଲି ହସିଣା ଗ୍ରାମର ଜନସାଧାରଣ ଦାବି କରିଛନ୍ତି। ସେପଟେ ଟିପିସିଓଡିଏଲ୍ କମ୍ପାନୀରୁ ଆସିଥିବା କର୍ମଚାରୀମାନେ ଚପଲ ପିନ୍ଧି ଘର ଭିତରେ ପଶିବା ଓ ମିଟର ତାଡ଼ି କଞ୍ଜୁମରମାନଙ୍କୁ ଟଙ୍କା ମାଗିବାରୁ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଆସି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା। ଟିପିସିଓଡିଏଲ୍ କମ୍ପାନୀର ଏଭଳି ଏକଛତ୍ରବାଦୀ ମନମାନି କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରିବା ସହିତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ମୁଁ ଘରେ ଜଷ୍ଟ ନଥିଲି, ଥିଲି 15 ନମ୍ବରରେ। ଆସିଗଲେ ଇଲେକ୍ଟ୍ରି ବାଲା ଆସିଲେ, ସଡନ୍ କରି ଆସିକି ଆମ ଘରେ ପଶିଗଲେ। ସେ ଆମ ଘରେ ନାହିଁ କରୁଛନ୍ତି ଠାକୁର ଘରେ ପଶିବା ପାଇଁ। ସେ ଠାକୁର ଘରେ ସେ ମ୍ୟାଡ଼ାମ୍ କେଉଁ କାଷ୍ଟର କ'ଣ ଆମେ ଜାଣିନୁ, ତାକୁ ନାହିଁ କରାବେଳକୁ ସେ ଜବରଦସ୍ତ ପଶିଗଲେ। ID card ତାଙ୍କ ବେକରେ ନଥିଲା, ପଛରେ ଆଣିକି ଦେଖାଉଛନ୍ତି ଆମର ID card ସେଇଟା କି ଏଇଟା ମିଛରେ କି ସତରେ ଆଜ୍ଞା କେମିତି ଜାଣୁ? ସେ ଫଟୋ ବି ଠିକ୍ ସେ ଜାଣି ହେଉନି ଆଜ୍ଞା। ମିଟର ଟାଣିକି ଦେଖିଛନ୍ତି, କହୁଛନ୍ତି ମିଟର ତମର ପ୍ରୋବ୍ଲେମ୍ ଅଛି ବୋଲି କହୁଛନ୍ତି। ମୁଁ କହିଲି ଆଜ୍ଞା, ଆମର ତ ବାହାରେ ଲାଗିଛି, ଆପଣ ଭିତରେ କେମିତି କ'ଣ ପଡ଼ୁଛନ୍ତି? ମିଟର ଯଦି ପ୍ରୋବ୍ଲେମ୍ କି ସବୁ ଯେଉଁ 5-6 ଘର ଆପଣ ଦେଖୁଛନ୍ତି ସମସ୍ତଙ୍କର ତ ପ୍ରୋବ୍ଲେମ୍ ବାହାରେ ଲାଗିଛି, ଏମିତି ପ୍ରକାର ଅସୁବିଧା ସିଏ ତାଙ୍କର କହୁଛନ୍ତି। ଦେଖିଲା ବେଳକୁ ସେ ଗାଡ଼ିରେ ଯେଉଁ ଆଇଛନ୍ତି, ସେ ଗାଡ଼ିର ଫିଟନେସ୍ ଟୋଟାଲ୍ ନାହିଁ। ମୁଁ ସାର୍ଙ୍କୁ ପଚାରିଲା ବେଳକୁ କହିଲେ ଆପଣ କମ୍ପ୍ଲେନ୍ କରିବା କଥା ଉପରେ କରନ୍ତୁ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।